ତେଣୁ ଆଜି ଆମେ ଆପଣମାନଙ୍କୁ ଡାକିଛୁ ଯେ ଆମରି ଏମସିଏମସି ରିଲେଟେଡ଼ ଗୋଟେ ମିଟିଂ ଅଛି, ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ ସେଲ୍।
ସଚେତନତା ଓ ପେଏଡ୍ ନ୍ଯୁଜ ଉପରେ ପ୍ରଶାସନର ତିକ୍ଷଣ ନଜର। ମିଡିଆ ସାବଧାନ। 4 ତାରିଖ ସକାଳ 9 ଘଣ୍ଟିକା ସମୟରେ ଜିଲ୍ଲା ପ୍ରଶାସନର ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ପେଏଡ୍ ନ୍ଯୁଜ ଉପରେ ଅଙ୍କୁଶ ଲାଗିଥିବା ଓ ସରକାରୀ ପ୍ରଚାର ପ୍ରସାର ଉପରେ ସଚେତନତା ସମ୍ପର୍କରେ ଏକ ବୈଠକ ସିଡିଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ତେଣୁ ତା ପୂର୍ବରୁ ସମସ୍ତ ସିନେମା ହଲ୍ ମାଲିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି, ଡିଆଇ ବ୍ୟୁରୋ ରାୟଗଡ଼ାଙ୍କୁ ସ୍ୱାଗତ କରୁଛି। ଆମେ ସମ୍ୟକ ଆଲୋଚନା କରିବା ସୁନିଶ୍ଚିତ ଅଛି, କାରଣ ଆମେ ସମସ୍ତେ ଜାଣିଛେ ଯେ ଗଣତନ୍ତ୍ରକୁ ଯଦି ସୁଦୃଢ଼ କରାଯାଏ ସେଥିରେ ଆମରି ସମସ୍ତ ଗଣମାଧ୍ୟମର ପ୍ରତିନିଧି ତଥା ଆମରି ପିକ୍ଚର ହଲ୍ର ମାଲିକ ବନ୍ଧୁ ତଥା ବୁଦ୍ଧିଜୀବୀଙ୍କୁ ଆଜି ଆମେ ଡାକିଥିଲୁ ଜିଲ୍ଲା ପ୍ରଶାସନ ତରଫରୁ।
କ'ଣ ସବୁ ବିଷୟବସ୍ତୁ ରହିଛି ଜାଣିବା, ଶୁଣନ୍ତୁ ଅଧିକାରୀ କ'ଣ କହୁଛନ୍ତି।
ଆମରି ଗଣତନ୍ତ୍ରକୁ ସୁଦୃଢ଼ କରିବା ନିମନ୍ତେ 100% ଭୋଟଦାନ ନିହାତି ଆବଶ୍ୟକ। ତେଣୁ କେମିତି ଭାବରେ ସମସ୍ତଙ୍କୁ ଆମେ ଉଦ୍ବୁଦ୍ଧ କରିବା ଏବଂ ପ୍ରେରଣା ଯୋଗାଇବା ଯେ ଆମର ସମସ୍ତ ଭୋଟର ଭାଇମାନେ ଭୋଟ ଦିଅନ୍ତୁ ଏବଂ ରାୟଗଡ଼ା ଜିଲ୍ଲାରେ କମ୍ ସେ କମ୍ 100% ଭୋଟଦାନ ହେଉ, ଏହାର ଗୋଟେ ଲକ୍ଷ୍ୟ ଥିଲା। ତତ୍ସହିତ ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ ସେଲ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ବାବଦରେ ସମସ୍ତଙ୍କୁ ଅବଗତ କରିବାର ଥିଲା ଏବଂ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ ମିଡ଼ିଆ ତଥା ସୋସିଆଲ ମିଡ଼ିଆରେ ପ୍ରାର୍ଥୀ କିମ୍ବା ଦଳ ଯାହା ବି ତାଙ୍କର ପ୍ରଚାର ପାଇଁ ତାଙ୍କର ବିଜ୍ଞାପନ ଜାରି ରଖୁଛନ୍ତି, ତାହା ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ ସେଲ୍ର ଆପ୍ରୁଭାଲ୍ ନିଶ୍ଚିତ ଭାବରେ ଦରକାର, ଜିଲ୍ଲା ନିର୍ବାଚନ ଅଧିକାରୀଙ୍କର ଆପ୍ରୁଭାଲ୍ ଦରକାର ଏବଂ ସେଇଥିରେ ଯଦି ଆପ୍ରୁଭ୍ ହେଇଛି ତାହେଲେ ସେ ବିଜ୍ଞାପନ ବିଭିନ୍ନ ଖବରକାଗଜ, ବିଭିନ୍ନ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ତଥା ସୋସିଆଲ ମିଡ଼ିଆ ତାକୁ ପ୍ରଚାର ଏବଂ ପ୍ରସାର କରିବା ଜରୁରୀ। ତ ସମସ୍ତଙ୍କୁ ପ୍ରଶାସନ ତରଫରୁ ନିବେଦନ କରାଗଲା ଯେ ଆପଣମାନେ ଯେକୌଣସି ପ୍ରାର୍ଥୀ କିମ୍ବା ଦଳ ଯାହା ବି ବିଜ୍ଞାପନ ଦେଉଛନ୍ତି, ତାକୁ ଆପଣ ଟିକେ ଦେଖନ୍ତୁ ଯେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ ସେଲ୍ର ତାହାର ଆପ୍ରୁଭାଲ୍ ଅଛି କି ନାହିଁ। ଯଦି ଆପ୍ରୁଭାଲ୍ ଅଛି, ଦେନ୍ ଆପଣ ତାକୁ ବିଜ୍ଞାପନକୁ ଆପଣମାନେ ତାର ପବ୍ଲିସିଟି କରିପାରିବେ। ତେଣୁ ସେଇ ବାବଦରେ ସମସ୍ତଙ୍କୁ ଆଜି ସଚେତନ କରାଗଲା ଏବଂ ସମସ୍ତଙ୍କର ମଧ୍ୟ ସହଭାଗିତା ଆମେ ଆହ୍ୱାନ କଲୁ ଯେ ବିଭିନ୍ନ ସମୟରେ ଯଦି ପେଏଡ୍ ନ୍ୟୁଜ୍ ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଆମର ମିଡ଼ିଆ ସାର୍ଟିଫିକେସନ୍ ମନିଟରିଂ ସେଲ୍ରେ ମଧ୍ୟ ଆପଣମାନେ ଅଭିଯୋଗ ଦାଖଲ କରନ୍ତୁ ଏବଂ ଆମେ ତାକୁ ଏନକ୍ୱାରି କରିବୁ ଏବଂ ତାପରେ ଯଦି ହେଇଥିବ ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନ ଯାହା ଆଇନ କାନୁନ ଅଛି ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏହା ଗଣତନ୍ତ୍ରକୁ ସୁଦୃଢ଼ କରିବା ଏବଂ ନିର୍ବାଚନକୁ ପାରଦର୍ଶୀ କରିବା, ସ୍ୱଚ୍ଛ କରିବା, ଏହା ହେଉଛି ଲକ୍ଷ୍ୟ। ତେଣୁ ସମସ୍ତଙ୍କର ସହଯୋଗ ପ୍ରଶାସନ କାମନା କରୁଛି, ସମସ୍ତଙ୍କ ଉଦ୍ୟମ ପ୍ରଶାସନ କାମନା କରୁଛି ଏବଂ ନିର୍ବାଚନ ସଫଳ କରିବା ହେଉଛି ପ୍ରଶାସନ ଲକ୍ଷ୍ୟ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କ ଲକ୍ଷ୍ୟ। ଧନ୍ୟବାଦ।
ନିର୍ବାଚନରେ ପ୍ରବାହ ଗଣମାଧ୍ୟମ, ସିନେମା ହଲ ମାଲିକ, ଗୋଷ୍ଠୀ ରେଡ଼ିଓ ଓ କେବୁଲ ଅପରେଟରମାନଙ୍କ ସହିତ ଆଲୋଚନା।
ଭୋଟରମାନଙ୍କର 100% ସହଭାଗିତା ଏବଂ ତାଙ୍କରି ପାର୍ଟିସିପେସନ୍ ରହିବା ଜରୁରୀ। ତେଣୁ ବିଗତ 2019 ନିର୍ବାଚନରେ ଆମର ରାୟଗଡ଼ା ଜିଲ୍ଲାରେ ଯେଉଁ ତିନୋଟି କନଷ୍ଟିଚୁଏନ୍ସି ଅଛି, 138 ଭୁବନେଶ୍ୱର, 139 ବିଶାଖାପଟଣା, 140 ରାୟଗଡ଼ା, ଏଥିରେ ଆମର 75% ମତଦାନ ହେଇଥିଲା।
ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଚଳିତ ସାଧାରଣ ନିର୍ବାଚନ-୨୦୨୪କୁ ଅବାଧ, ସ୍ୱଚ୍ଛ ଓ ନିର୍ମଳ ଭାବରେ ଆୟୋଜନ କରିବା ନିମନ୍ତେ ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦେଶରେ ଗଣମାଧ୍ୟମ ପ୍ରମାଣନ ଓ ପର୍ଯ୍ୟାଲୋଚନା ନିମନ୍ତେ ସ୍ଥାନୀୟ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏମସିଏମସି କେନ୍ଦ୍ର ଖୋଲାଯାଇଛି। ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଜିଲ୍ଲାପରିଷଦ ଶ୍ରୀ ନିହାର ରଞ୍ଜନ କହଁରଙ୍କ ଅଧ୍ୟକ୍ଷତାରେ ଆଜିର ବୈଠକରେ ପ୍ରବାହ ଗଣମାଧ୍ୟମ, ସିନେମା ହଲ, କେବୁଲ ଟିଭି ଅପରେଟର, ଗୋଷ୍ଠୀ ରେଡ଼ିଓ କର୍ମକର୍ତ୍ତାମାନଙ୍କୁ ନେଇ ଆଲୋଚନା କରିଥିଲେ। ବିଶେଷ କରି ଚଳିତ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ବିଜ୍ଞାପନ ଏମସିଏମସିର ବିନା ପ୍ରମାଣରେ ପ୍ରଚାର ନ କରିବାକୁ କୁହାଯାଇଛି। ଏହା ବ୍ୟତୀତ ୧୦୦% ଭୋଟ ଦାନ କରିବାକୁ ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦେଶରେ ସଚେତନତା କରିବାକୁ ଅନୁରୋଧ କରାଯାଇଛି। ଏମସିଏମସି ତରଫରୁ ଉପରୋକ୍ତ ସମ୍ବାଦପତ୍ର, ଟେଲିଭିଜନ ଚାନେଲ, ରେଡ଼ିଓ, ସାମାଜିକ ଗଣମାଧ୍ୟମ ଉପରେ ତୀକ୍ଷଣ ନଜର ରଖିବା ଓ ରଖାଯାଇଛି। ଏହା ସହିତ ଗଣମାଧ୍ୟମରେ ପ୍ରକାଶନ ପାଇଁ ପ୍ରାର୍ଥୀଙ୍କୁ ଗଣମାଧ୍ୟମ ପ୍ରକାଶନ ଓ ଗଣମାଧ୍ୟମ ପର୍ଯ୍ୟାଲୋଚନା କମିଟିର ଅନୁମତି ନେଇକି ଯେକୌଣସି ପତ୍ର ପତ୍ରିକା, ଟିଭି ଚ୍ୟାନେଲରେ ପ୍ରଚାର କରିପାରିବେ। ବିନା ଅନୁମତିରେ ପ୍ରକାଶିତ ସମ୍ବାଦ ଉପରେ ତର୍ଜମା କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ନିଆଯିବ ବୋଲି ବୈଠକରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ କହିଛନ୍ତି। ଏହା ସହିତ ଆଜି ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ଏମସିଏମସି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା।
ଡିଟେକ୍ଟ କରିକିରି ଏଟା।
ହଁ, ତ ଆମେ ଏକ୍ଜାମିନ୍ କରିବୁ ଏମସିଏମସିରେ ଯେ ଆକ୍ଚୁଆଲି ସେଥିରେ ଆପଣ ପେଡ୍ ନ୍ୟୁଜ୍ର ସମ୍ଭାବନା ଅଛି କି ନାହିଁ। We have also our intelligence. The administration has also intelligence. We will also collect our intelligence. Then we will be certifying it as paid news or କ'ଣ ସେଟା କରାହେଇଛି କହି। ତ ଆପଣଙ୍କ ପାଖରେ ବି ଯଦି ଖବର ଅଛି, you can also give to us. ତ କାଲି ମୁଁ ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ଏସ୍ଏସ୍ଟିର ଗୋଟେ ମୁଁ ରିଭ୍ୟୁ ନେଉଥିଲି ଇଭିନିଂରେ, and everybody is happy, we have a nil figure.
ସାରା ଓଡ଼ିଶାରେ 30ଟି ଜିଲ୍ଲା ଭିତରେ ଆମର cash seizure is nil figure। ତେଣୁ ମୁଁ ତାଙ୍କୁ କହିଲି, ଯଦି ଆମେ ବିଗତ 16 March we are on the field, we are doing the duty sincerely, the how come it is a nil figure? କହିଲେ ନାଇଁ ଆଜ୍ଞା, ଆମେ ସବୁ ଖବର ନେଇଛୁ, ଆମେ ସବୁ ପ୍ରାର୍ଥୀ ଦଳଙ୍କୁ ସବୁ କହିଛୁ, କିଛି ଆପଣ ଖବର ପାଇଲେ ଆମକୁ ଜଣେଇବେ। ଆମେ ସେ କଂଗ୍ରେସ ବାଲା, ବିଜେଡ଼ି ବାଲା, ବିଜେପି ବାଲା ସମସ୍ତ ସମ୍ପର୍କ ରହିଛୁ, ସମସ୍ତଙ୍କୁ କହିଛୁ ଖବର ପାଇଲେ ଜଣେଇବେ। ମୁଁ କହିଲି ଆପଣଙ୍କ ଏଇଆ ବି ହେଇଥିବ, ସେ ପ୍ରାର୍ଥୀ ବି ତାଙ୍କ ଭିତରେ କଥା ହେଇଥିବ, ଭାଇ ଆମ ଆମ ଭିତରେ ଭଲ, ଆମେ ଆମର କରିବୁ, ତମେ ତମର କର, ତମେ ତମର କର, ଆମେ କାହାକୁ କିଛି କହିବା ନାହିଁ। ତେଲ ତେଲି ମିଶିଗଲେ ପିଡ଼ିଆଟି ବାଦ ପଡ଼ିଗଲା। ତେଣୁ ସେମିତି କଥା, ଯଦି ପେଏଡ୍ ନ୍ୟୁଜ୍ରେ ବି ଯଦି ପ୍ରାର୍ଥୀ କହିବେ ଯେ ଆମର ତମର ଭଲ, ତମର ଆମର ଭଲ, ଆମେ କାହା ବିରୁଦ୍ଧରେ କିଛି ଅଭିଯୋଗ ଦେବାର ନାହିଁ। ତେଣୁ ଏଇଟା it is not so in. ତେଣୁ ଆଜି ଆମେ ଆପଣମାନଙ୍କୁ ଡାକିଛୁ।
Bureau report, GTV Bharat Odia.